ଅଳିଆ କହିଲେ ଭର୍ତ୍ତୃହରି। ବିଜେଡି ନେତାଙ୍କୁ ଭର୍ତ୍ତୃହରିଙ୍କ ଧମକ, କହିଲେ ସମସ୍ତଙ୍କୁ ଜେଲ୍ ପଠାଇବି। ରାଜ୍ୟରେ କାହାକୁ ଅଳିଆ ବୋଲି କହିଲେ ଭର୍ତ୍ତୃହରି? ଜେଲ୍ କୋଠରୀ ନିର୍ମାଣ କରିବାକୁ କହି କ'ଣ ଇସାରା ଦେଲେ? ଅଳିଆ ଗଦା ସହ ଏତେ ବର୍ଷ କେମିତି ସମ୍ପର୍କରେ ଥିବା ପଚାରିଲେ ଦେବାଶିଷ। ଚର୍ଚ୍ଚାରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଅଳିଆ ସଫା ଉପାଖ୍ୟାନ। ନିଶ୍ଚିନ୍ତକୋଇଲିର ଏକ ସ୍କୁଲର ଜୟନ୍ତୀ ସମାରୋହରେ ନିଶାନା କଲେ। କହିଲେ, ରାଜ୍ୟବ୍ୟାପୀ ଅଳିଆ କରିଥିବା ଲୋକଙ୍କୁ ଜେଲରେ ପୁରାଇଲେ କୋଠରୀ ବି ଅଭାବ ପଡ଼ିଯିବ। ତେଣୁ ବଜେଟରେ ଜେଲ୍ ପାଇଁ ଅଧିକ ଅନୁଦାନର ବ୍ୟବସ୍ଥା ଦରକାର। ତା ସହ ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇ କାହାକୁ ବି ଛାଡ଼ିବା ଅନୁଚିତ ବୋଲି କହିଛନ୍ତି ଭର୍ତ୍ତୃହରି। ତେବେ ବିଜେଡି କହିଛି, ଭର୍ତ୍ତୃହରି ଆଗ ସ୍ପଷ୍ଟ କରନ୍ତୁ ଅଳିଆ କିଏ। ଭର୍ତ୍ତୃହରି ମହତାବ କଟକ ନିଶ୍ଚିନ୍ତକୋଇଲି ଅହମ୍ମଦାବାଦ ହାଇସ୍କୁଲ ହୀରକ ଜୟନ୍ତୀ ସମାରୋହରେ ଉଦ୍ଯାପନୀ ଉତ୍ସବକୁ ଯାଇଥିଲେ। ସେ ମଞ୍ଚରେ ଅଭିଭାଷଣ ରଖି 24 ବର୍ଷ ଧରି ଶାସନ କରିଥିବା ପୂର୍ବ ବିଜେଡି ସରକାରଙ୍କୁ ମାରିଥିଲେ ତେର୍ଛା ବାଣ। ଭର୍ତ୍ତୃହରି କହିଥିଲେ, କଟକ ଜିଲ୍ଲା ସାରା ପଡ଼ି ରହିଥିବା ଅଳିଆକୁ ସଫା କରିବା ଭିତରେ ବି ଆମକୁ ଆଗାମୀ ଭବିଷ୍ୟତ ଗଢ଼ିବାକୁ ହେବ। ଡ୍ରେନେଜ୍ ପାଇଁ ଆସୁଥିବା ଟଙ୍କାରେ କିଛି ବ୍ୟକ୍ତି ହାତ ଚିକଣ କରନ୍ତି, କିନ୍ତୁ ବାସ୍ତବରେ ଡ୍ରେନେଜ୍ ବ୍ୟବସ୍ଥା ହୁଏ ନାହିଁ। ତେଣୁ ରାଜ୍ୟରେ ଯେଉଁମାନେ ଅଳିଆ କରୁଛନ୍ତି, ତାଙ୍କୁ ଧରି ଜେଲରେ ପୁରାଇବା ନା ନାହିଁ ବୋଲି ଉପସ୍ଥିତ ଜନତାଙ୍କୁ ପଚାରିଥିଲେ ଭର୍ତ୍ତୃହରି। ସେହିପରି ରତ୍ନଭଣ୍ଡାର ଆଉ ଶ୍ରୀମନ୍ଦିରର ଚାରିଦୁଆର ନ ଖୋଲିବା ନିଷ୍ପତ୍ତି ଜଣେ ନୁହେଁ, ଅନ୍ୟମାନେ ବି ନେଇଥିଲେ। ପ୍ରଥମେ ରତ୍ନଭଣ୍ଡାରର ଚାବି ହଜିଛି ବୋଲି କୁହାଯାଉଥିଲା, ପରେ ଡୁପ୍ଲିକେଟ୍ ଚାବି ମିଳିଲା। ଆଉ ଏବେ ପୁଣି ତିନୋଟି ଚାବି ଆସିଲା, ତା ଭିତରୁ ଦୁଇଟି ତାଲା ଭିତରେ ପଶିଲା ନାହିଁ। ତାହେଲେ ପୂର୍ବରୁ କ'ଣ ଚାଲିଥିଲା ବୋଲି ଭର୍ତ୍ତୃହରି ପ୍ରଶ୍ନ ଉଠାଇବା ସହ ଏମାନଙ୍କୁ ଛାଡ଼ିଦେବା ଉଚିତ ନୁହେଁ ବୋଲି ଭର୍ତ୍ତୃହରି କହିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ମଞ୍ଚରେ କହିଛନ୍ତି ଯେ ଯେଉଁମାନେ ଅଳିଆ କରିଛନ୍ତି, ସେମାନଙ୍କୁ ସରକାର ଛାଡ଼ିବେନି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭର୍ତ୍ତୃହରିଙ୍କ ଏଭଳି ନିଶାନା ସହ ଅଳିଆ ସଫା ଉପାଖ୍ୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କହିଛନ୍ତି, ଭର୍ତ୍ତୃହରି କାହାକୁ ଇଙ୍ଗିତ କରି ଅଳିଆ କଥା କହିଛନ୍ତି ସେ ଜାଣିଥିବେ। ସେ ଏତେ ବର୍ଷ ଧରି ବିଜେଡିରେ ଥିଲେ, ସେତେବେଳେ ଅଳିଆ କଥା କହିଥିଲେ ଭଲ ହୋଇଥାନ୍ତା। ଯଦି ଅଳିଆ ଥିବା ବା ଦୁର୍ନୀତି କଥା କହୁଥିବେ, କେନ୍ଦ୍ର ଓ ରାଜ୍ୟରେ ତାଙ୍କ ସରକାର ଥିବାରୁ ତଦନ୍ତ କରି ଅଳିଆକୁ ଜେଲରେ ପୁରାନ୍ତୁ। ଏଭଳି ଅବାନ୍ତର ପ୍ରସଙ୍ଗ ନ ଉଠାଇ ସଂସଦରେ ମହାନଦୀ ପ୍ରସଙ୍ଗ ଉଠାନ୍ତୁ ବୋଲି କହିଛନ୍ତି ଦେବାଶିଷ। ଏଭଳି ସ୍ଥିତିରେ ଭର୍ତ୍ତୃହରି ଦେବାଶିଷଙ୍କ ମନ୍ତବ୍ୟ ଉପରେ ହଇଚଇ ହୋଇଛି ରାଜ୍ୟ ରାଜନୀତି। Bureau report, Live Life Odia.